ବିଦେଶରେ ଭଲ ପ୍ରଦର୍ଶନ କରୁଛି ଅମୀରଙ୍କ ଫିଲ୍ମ। ବିରୋଧ ପରେ ବି ଧମାଲ କରୁଛି ଲାଲ ସିଂ ଚଡ୍ଡା। ଭାରତରେ ଧୀରେ ଧୀରେ ବଢୁଛି ରୋଜଗାର। ବୟକଟ୍ ନାରାରେ ଚାଲୁଥିବା ଅମୀର ଖାନଙ୍କ ଅଭିନୀତ ଲାଲ ସିଂ ଚଡ୍ଡା ଗତ ଅଗଷ୍ଟ 11 ଗୁରୁବାର ଦିନ ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ଅମୀର ଖାନ, କରୀନା କପୁର ଖାନ ଏବଂ ନାଗା ଚୈତନ୍ୟଙ୍କ ଅଭିନୟରେ ସୁସଜ୍ଜିତ ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅନେକ ବିବାଦରେ ରହିଛି। ଏହାରି ଭିତରେ ଅମୀରଙ୍କ ପାଇଁ ଖୁସି ଖବର ଯେ ବିଦେଶରେ ଏହା ଖୁବ୍ ଭଲ ଚାଲିଛି। କିନ୍ତୁ ଅଦ୍ୱୈତ ଚନ୍ଦନଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରକୁ ଭାରତୀୟ ଲୋକେ ଖୁବ୍ ବିରୋଧ କରୁଛନ୍ତି। ସୋସିଆଲ ମିଡିଆରୁ ବୟକଟ୍ର ପ୍ରଚାର ଏତେ ପ୍ରଭାବ ପଡ଼ିଲା ଯେ ଅନେକ ସ୍ଥାନରେ ଫିଲ୍ମ ବିରୋଧରେ ଲୋକେ ପ୍ରଦର୍ଶନ କରୁଛନ୍ତି। ଘରୋଇ ବକ୍ସ ଅଫିସରେ ବିଫଳତା ସତ୍ତ୍ୱେ ଅମୀର ଖାନଙ୍କ ଫିଲ୍ମ ବିଦେଶ ବଜାରରେ ନିଜର ପ୍ରାଧାନ୍ୟ ଦେଖାଉଛି। ନିଜ ଦେଶରେ ଅମୀର ଖାନଙ୍କ ଅଭିନୀତ ଲାଲ ସିଂ ଚଡ୍ଡାକୁ ବିରୋଧ କରାଯାଉଥିବା ବେଳେ ବିଦେଶରେ ଏହା ଖୁବ୍ ଭଲ ରୋଜଗାର କରୁଛି। ଲାଲ ସିଂ ଚଡ୍ଡା ବିଦେଶର ସବୁ ସ୍ଥାନରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଆମେରିକାର ନାମ ଏହି ତାଲିକାର ଶୀର୍ଷରେ ରହିଛି। ଏଠାରେ ଫିଲ୍ମଟି ଖୁବ୍ ଭଲ ରୋଜଗାର କରୁଛି। ଆମେରିକାରେ ଲାଲ ସିଂ ଚଡ୍ଡା ଏପର୍ଯ୍ୟନ୍ତ 6 କୋଟି 13 ଲକ୍ଷ ଟଙ୍କା ସଂଗ୍ରହ କରିସାରିଲାଣି। ସେହିପରି ଆମେରିକା ଫିଲ୍ମ କାନାଡାରେ 4 କୋଟି 28 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ଅଷ୍ଟ୍ରେଲିଆରେ 3 କୋଟି 3 ଲକ୍ଷ ଟଙ୍କା ସଂଗ୍ରହ କରିଛି। ଏହା ସହିତ ଏହି ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରିଟେନ ଏବଂ ନ୍ୟୁଜିଲାଣ୍ଡରେ 2 କୋଟି 9 ଲକ୍ଷ ଟଙ୍କା ଏବଂ 51.41 ଲକ୍ଷ ଟଙ୍କା ବ୍ୟବସାୟ କରିଛି। 4 ବର୍ଷ ପରେ ଲାଲ ସିଂ ଚଡ୍ଡା ମାଧ୍ୟମରେ ବଡ଼ ପରଦାକୁ ଫେରିଥିବା ଅମୀର ଖାନ ତାଙ୍କ ଭାରତୀୟ ପ୍ରଶଂସକଠାରୁ ବହୁତ ଆଶା କରିଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରଟି ସ୍ୱଦେଶୀ ବକ୍ସ ଅଫିସରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବିଦେଶରେ ଏଭଳି ପ୍ରଦର୍ଶନ ଲାଲ ସିଂ ଚଡ୍ଡାର ମୋଟ ରୋଜଗାରକୁ ବୃଦ୍ଧି କରିପାରେ। କେବଳ ଏତିକି ନୁହେଁ, ବିଦେଶୀ ବକ୍ସ ଅଫିସରେ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ବିଚାରକୁ ନେଇ ସମାଲୋଚକମାନେ ଦାବି କରୁଛନ୍ତି ଯେ ଫିଲ୍ମର ବ୍ୟବସାୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତେବେ ଭାରତରେ ଏହି ଫିଲ୍ମ ପ୍ରଥମ 2 ଦିନ ମାନ୍ଦା ରୋଜଗାର ପରେ ତୃତୀୟ ଓ ଚତୁର୍ଥ ଦିନ ଭଲ ରୋଜଗାର କରିଛି। ଜଣାଯାଉଛି ଯେ ସପ୍ତାହ ଶେଷକୁ ଏହାର ଭଲ ଫାଇଦା ମିଳିପାରେ। Bureau report, rising Odisha.